ଦେଖୁଥିବ ସୋଲ୍ଡର ପମ୍ପ କେମିତି ହେଇଛି। ତ ଏଇଟା ରହିଲା। ସୋ ହ୍ୟାଲୋ, ହାଏ, ନମସ୍କାର, ମୁଁ ଆଶିଷ, ସ୍ୱାଗତ କରୁଛି ସମସ୍ତଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆଜି। ତ ଭାଇମାନେ, ବହୁତ ସାରା ଡିଏମ୍ ଆସିଥିଲା ଇନଷ୍ଟାଗ୍ରାମରେ, ଭାଇ ତୁମର ଡେଲି ରୁଟିନ୍ ସେୟାର କର, କେମିତି ଡାଇଟ୍ କ'ଣ ନେଉଛ, ୱାର୍କଆଉଟ୍ ସବୁ କିଛି ମୁଁ ଆଜି ଏଇ ଭିଡ଼ିଓରେ ତୁମମାନଙ୍କୁ କହିବି। ମୁଁ କାମକୁ କେତେବେଳେ ଯାଉଛି, ଡାଇଟ୍ ମେଣ୍ଟେନ୍ କେମିତି କରୁଛି, ୱାର୍କଆଉଟ୍ କେମିତି କରୁଛି, ସକାଳ ରନିଂ କ'ଣ କେମିତି କରୁଛି, ସବୁ କିଛି କହିବି। ଭିଡ଼ିଓଟା ଟିକେ ଲମ୍ବା ହେବ, କିନ୍ତୁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ। ଏଇ ଭିଡ଼ିଓରେ ସବୁ କିଛି ଶିଖିବାକୁ ମିଳିବ ତୁମମାନଙ୍କୁ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ବୁଝା ପଡ଼ିବ। ଭାଇମାନେ, ଏବେ ଟାଇମ୍ ହେଲା ସକାଳ 6ଟା। ମୁଁ 5ଟା ଅଧରେ ଆଜି ସକାଳେ ଉଠିଲି। ଆଉ ଏବେ ଦେଖିପାରୁଥିବ, ମୁଁ ରେଡ଼ି ହେଲି, ସୁ ଫୁ ପିନ୍ଧିକି ସକାଳୁ ରନିଂ ପାଇଁ ଏବେ ଯିବା। ଦେଖିପାରୁଥିବ, କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି ଆଜିର। ତ ଏବେ ଯିବା ରନିଂ ପାଇଁ ସମସ୍ତେ ମିଶିକି। ତ ରନିଂ କେମିତି ରହିବ କ'ଣ ଆଜି ସେଇଠି ଗଲେ ସବୁ କିଛି କହିବି ମୁଁ। ଚାଲନ୍ତୁ ଯିବା ରନିଂ କରିବାକୁ। ସୋ ଭାଇମାନେ, ଏବେ ମୁଁ ଏଇଠି ଆସି ରୋଡ଼ରେ ପହଞ୍ଚି ଯାଇଛି। ସୋ ଏଇ ରୋଡ଼ରେ ସବୁବେଳେ ରନିଂ କରିବାକୁ ଯାଉଛି ମୁଁ। ତ ଏଇଟା ହେଲା ବାଇକ୍ ରହିଲା ଏଇଠି। ଏଇଠି ବଜରଙ୍ଗବାଲିଙ୍କ ମନ୍ଦିର ଅଛି। ଏଇଠି ଭଗବାନଙ୍କୁ ସକାଳୁ ସକାଳୁ ଗୋଟେ ମୁଣ୍ଡିଆଟି ମାରିଦେଇ ଏଇ ରୋଡ଼ରେ ମୁଁ ରନିଂ କରିବାକୁ ଯାଏ। ତ ଦେଖିପାରୁଥିବ, କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ଏଇଠୁ 2 କିଲୋମିଟର ଅଛି ଆଜି ରନିଂ। ମାନେ ପୁରା ୱିକ୍ରେ ସବୁଦିନ ମୁଁ 2-3 କିଲୋମିଟର, 2 କିଲୋମିଟର, କେବେ 3 କିଲୋମିଟର ଦୌଡ଼େ। ଆଉ ବାସ୍ ସଣ୍ଡେ ଦିନ ହିଁ ଲଙ୍ଗ ରନିଂ, ଯେଉଁଟାକି 5 କି 6 କିଲୋମିଟର ଦୌଡ଼ିଥାଏ। ସୋ ଦେଖିପାରୁଥିବ, ଏଇଟା ହେଉଛି ଆମର ଘୋଡ଼ାହାଡ଼ ରୋଡ଼। ଏଇଠୁ 2 କିଲୋମିଟର ସବୁଦିନ ରନିଂ କରିବାକୁ ମୁଁ ଯାଏ ଏଇଠୁ। ସୋ ଦେଖୁଥିବ, ଗୋଟେ ପିଲା ଯାଉଛି ରନିଂ କରିବା ପାଇଁ। ସିଏ ବି କହିଲା, ଭାଇ ମୁଁ ତୁମ ଭିଡ଼ିଓ ଦେଖିକି ମୋଟିଭେଟ୍ ହେଇଛି। ତ ବହୁତ ଖୁସି ଲାଗୁଛି ଭାଇ ଏମିତି ଶୁଣି। ସୋ ଯଦି କିଏ ମୋ ଭିଡ଼ିଓ ଦେଖିକି ମୋଟିଭେଟ୍ ହେଇଛି, ତାର ୱାର୍କଆଉଟ୍ ଷ୍ଟାର୍ଟ କରିଛି, ତ ମୋତେ ବହୁତ ବଢ଼ିଆ ଖୁସି ଲାଗୁଛି ସେଇଟା ଶୁଣିକି। ସୋ ଭାଇମାନେ, ରନିଂ ଗୋଟେ ଏମିତି ଜିନିଷ ଯେଉଁଟା କରିକି ତମେ ମାନେ ଫିଟ୍ ରହିପାରିବ ବହୁତ ଇଜିରେ। ଆଉ ଗୋଟେ କଥା, ଏବେ ୱାର୍କଆଉଟ୍ ସରିଲା, ମାନେ ବହୁତ ବଢ଼ିଆ ଲାଗୁଛି। ସକାଳ ରନିଂ ଗୋଟେ ଏମିତି ଗୋଟେ ହ୍ୟାବିଟ୍ ହେଇଯାଇଛି, ଯେଉଁଦିନ ମୁଁ ରନିଂ ନ ଆସିବି ସେଇଦିନ ମୋତେ କିଛି ବି ଭଲ ଲାଗେନି। ପୁରା ଦିନ ଗୋଟେ ଅଲଗା ପ୍ରକାର ଲାଗେ। ଯଦି ସକାଳ ରନିଂ ଗୋଟେ 2 କିଲୋମିଟର ବି ଦୌଡ଼ିଥିବି, ପୁରା ଦିନ ସାରା ପୁରା ଏନର୍ଜେଟିକ୍, ବଡ଼ିରେ ପୁରା ଏନର୍ଜି ଫୁଲଫିଲ୍ ରହିଲା ଭଳିଆ ଲାଗୁଛି। ସେଇଟା ପାଇଁ କହୁଛି, ଜିମ୍ ଯାଅ କି ନ ଯାଅ ସେଇଟା ପର କଥା, କିନ୍ତୁ ୱାର୍କଆଉଟ୍ ପାଇଁ ରନିଂ ହେଉଛି ସବୁଠୁ ବେଷ୍ଟ। ଯଦି 2 କିଲୋମିଟର ବି ଦିନକୁ ଦୌଡ଼ିବ ତ ବଡ଼ି ପୁରା ଫିଟ୍ ହେଇଯିବ। ଦେଖିପାରୁଥିବ, ମୁଁ ଦେଖେଇବି ଏବେ ତୁମକୁ। ତ ଏଇଟା ରହିଲା ଆଫ୍ଟର ରନିଂ ବଡ଼ିର କିଛି କଣ୍ଡିସନ୍। ଲେଗ୍ କାଲି ଲେଗ୍ ୱାର୍କଆଉଟ୍ ହେଇଛି ଜିମ୍ରେ ଦବେଇକି। ଆଉ ସକାଳୁ ରନିଂ ପାଇଁ ପେନ୍ ହେଉଛି, ହେଲେ ବି ରନିଂ ବନ୍ଦ ହେବନି। ତ ରନିଂ ପରେ ଯାହା କିଛି ବି ବଡ଼ିରେ ଟିକେ ଷ୍ଟ୍ରେଚିଂ ୱାର୍କଆଉଟ୍ କରିବା ଦରକାର। ଷ୍ଟ୍ରେଚିଂ କରିଲେ ବଡ଼ି ପୁରା ଫ୍ରି ଲାଗିବ, ଦିନ ସାରା ଏନର୍ଜେଟିକ୍। ସୋ ସମସ୍ତଙ୍କୁ ଗୋଟେ କଥା କହିବି, ଜିମ୍ ଯାଅ ନ ଯାଅ ସେଇଟା ପର କଥା, କିନ୍ତୁ ରନିଂ ସମସ୍ତେ କର। ବଡ଼ିକୁ ଯଦି ଫିଟ୍ ରଖିବାକୁ ଚାହୁଁଛ, ବିନା କୌଣସି ପଇସା ଲାଗିକି, ବିନା ଫ୍ରିରେ ବଡ଼ି ହେଉଛି ପୁରା ଫିଟ୍ ହେଇଯିବ। ରନିଂ କରିକି ଦେଖ ସମସ୍ତେ। ସୋ ଭାଇମାନେ, ଆଜିକୁ 5 ବର୍ଷ ହେଲା ଏ ରୋଡ଼ରେ ରନିଂ କରିବା କରି କରି ମୋତେ। ସେତେବେଳେ ଆମେ 10-15 ଜଣ ସାଙ୍ଗ ହେଇ ମିଶିକି ଦୌଡ଼ୁଥିଲୁ ସବୁ, ଆର୍ମି ରାଲି ଏକ୍ଜାମ୍ ରାଲି ପାଇଁ ଦୌଡ଼ୁଥିଲୁ ସମସ୍ତେ ମିଶିକି। ତ ଆଜି ଦେଖୁଥିବ କେହି ନାହିଁ, ମୁଁ ଏକୁଟିଆ ସେମିତି ଦୌଡ଼ୁଛି। ଭାଇ, ଯିଏ ଯାହା ଲାଇଫ୍ରେ ଜବ୍ ପାଇ ଭଲରେ ଅଛନ୍ତି, ସମସ୍ତେ ଭଲରେ ବି ଥାଆନ୍ତୁ ଭଗବାନଙ୍କ ଦୟାରୁ। ସମସ୍ତେ ଯିଏ ଯାହା ସାଙ୍ଗ ଯାହା ରାସ୍ତାରେ ସିଏ ଅଛନ୍ତି। ଆଉ ମୁଁ ଆଜି ବି ସେମିତି ଦୌଡ଼ୁଛି। ମୁଁ ଏଇଟା ଭାବିକି କେବେ ଡିମୋଟିଭେଟ୍ ହେଇନି କି ମୋତେ ଜବ୍ ମିଳିଲାନି, ତାଙ୍କୁ ମିଳିଗଲା, ସେମିତି କିଛି ନାହିଁ ଭାଇ। ଭଗବାନ ସମସ୍ତଙ୍କ ପାଇଁ ଭଲ ଭାବିକି ରଖିଥାନ୍ତି। ହୁଏତ କାହାକୁ ଜଲ୍ଦି ମିଳିଯାଏ, କାହାକୁ ଲେଟ୍ରେ ମିଳିଯାଏ। ସେଇ ଆଶା ନେଇ ମୁଁ ଆଜି ବି ସେମିତି ଦୌଡ଼ୁଛି ଆଉ ମୋ ଫିଟନେସ୍ ଉପରେ ସେମିତି ଧ୍ୟାନ ରଖିଛି, ଯେମିତି ସେତେବେଳେ ଷ୍ଟାର୍ଟ କରିଥିଲି ସେଇ ମାଇଣ୍ଡ ସେଟ୍ରେ ଆଜି ବି ସେମିତି ଅଛି। ସେଇଟା ବି ମୁଁ ତୁମମାନଙ୍କୁ କହୁଛି, କେବେ ବି କାହାର ତରକ୍କି ଦେଖିକି ଆମେ ଡିମୋଟିଭେଟ୍ ହେବା ଠିକ୍ ନାହିଁ। ଭଗବାନ ସମସ୍ତଙ୍କୁ ଠିକ୍ ଟାଇମ୍ ଆଇଲେ ସବୁ କିଛି ଦେବେ। ଏଇଟା ଭାବି ଆମେ ଆମ ରାସ୍ତାରେ ମେହନତ କରି ଚାଲିବା, ଫଳ ଯାହା ମିଳୁଛି ମିଳୁ, ଏ ଗୋଟେ କଥା କହୁଛି। ଆଉ ୱାର୍କଆଉଟ୍ କରିବା ପାଇଁ ଡେଲି ଯାଅ ଭାଇ। ସକାଳୁ ଶୋଇଲେ କିଛି ହେବନି। ଯଦି ନିଜକୁ ଚେଞ୍ଜ କରିବାର ଅଛି ତ ସକାଳୁ ଗୋଟେ ଅଧଘଣ୍ଟା ଘଣ୍ଟାଟି ବି ନିଜକୁ ତ ଦେଇପାରିବା ଆମେ ଆମ ଶରୀର ପାଇଁ, ପୁରା ଜୀବନ ସାରା ସୁସ୍ଥ ରହିବା ପାଇଁ। ବାସ୍ ଏଇ ମେସେଜ୍ ସମସ୍ତଙ୍କୁ। ଚାଲ ଏବେ ଯିବା ଘରକୁ, ବନେଇବା ଆଜି ସକାଳର ବ୍ରେକଫାଷ୍ଟ। ସମସ୍ତଙ୍କ ସହିତ ସେୟାର କରିବି ସକାଳର ବ୍ରେକଫାଷ୍ଟ। ସୋ ଭାଇମାନେ, ଏବେ ମୁଁ ଗାଧା ପାଧା ସରିଲା ମୋର ରନିଂରୁ ଆସି, ଆଉ ଏବେ ମୁଁ ମୋର ମିଲ୍ଟା ବନେଇଲି। ତା ପୂର୍ବରୁ ମୁଁ ଖାଇବା ପୂର୍ବରୁ ସବୁଦିନ ସକାଳେ ହନୁମାନ ଚାଳିଶା ପଢ଼େ। ହନୁମାନ ଚାଳିଶାର ବହୁତ ପାୱାରଫୁଲ୍ ଭାଇ, ଗୋଟେ ଏମିତି ଲାଗିବ ହନୁମାନ ଚାଳିଶା ତୁମେ ପଢ଼ିବ, ଡେଲି ଲାଇଫ୍ରେ ଏଡ଼୍ କର। ସବୁଦିନ ସକାଳୁ ନିଜର ନିତ୍ୟକର୍ମ ଷ୍ଟାର୍ଟ କରିବା ପୂର୍ବରୁ ହନୁମାନ ଚାଳିଶାକୁ ପାଠ କର। ବହୁତ ଲାଇଫ୍ରେ ବହୁତ କିଛି ଚେଞ୍ଜ ହେଇଯିବ, ଯେଉଁଟା ମୁଁ ନିଜେ ଏକ୍ସପିରିଏନ୍ସ କରିଛି। ବହୁତ ଭଲ ଲାଗେ ମୋତେ ପଢ଼ିବାକୁ। ତ ହନୁମାନ ଚାଳିଶା ଏବେ ପଢ଼ିଲି ମୁଁ, ସରିଲା।
ତାପରେ ମୁଁ ସକାଳର ମର୍ଣ୍ଣିଂ ବ୍ରେକଫାଷ୍ଟଟା ବନେଇଲି। ଏଇଥିରେ ଓଟ୍ସ ନେଇଛି, 100 ଗ୍ରାମ ଓଟ୍ସ, ତା ସହିତ ଘରେ କ୍ଷୀର ଥିଲା, ପକାଇ ଦେଇଛି ଗରମ କ୍ଷୀର। ଡ୍ରାଏ ଫ୍ରୁଟ୍ ତୁମ ଇଚ୍ଛାରେ ତୁମେ ଯାହା ବି ଆଡ଼୍ କରିପାରିବ ଏଥିରେ। ଆଉ ଗୋଟେ ଆପଲ୍ ଆଉ ଦୁଇଟା କଦଳୀ ନେଇଛି। ସେ ଫ୍ରୁଟ୍ସ ବି ତୁମ ଆକର୍ଡ଼ିଂ ଯେଉଁଦିନ ଯେଉଁଟା ମିଳିଲା ସେଇଟା ଆଡ଼୍ କରିପାରିବ, ସେମିତି କିଛି ନାହିଁ। ଆଉ ତା ସହିତ ମୁଁ ମାଇ ପ୍ରୋଟିନ୍ର ହୋଏ ଗୋଟେ ସ୍କୁପ୍ ୟୁଜ୍ କରୁଛି। ଏଇଟା ଅପସନାଲ୍ ଭାଇ, ତୁମେମାନେ ଚାହିଁଲେ କରିପାରିବ, ନାହିଁ ଯଦି ଏଇଟା ସେମିତି କିଛି ନାହିଁ। ତୁମେ ବଜେଟ୍ ଯଦି ହେଉଛି ତୁମର, ତୁମେ କର, ନାହିଁ ଯଦି ନ କଲେ ବି ଚଳିବ। ଏଇଟା ହେଉଛି ଓଟ୍ସ, ଯେଉଁଟାକି ମୋତେ ପୁରା ଲଙ୍ଗ୍ ଟାଇମ୍ ପାଇଁ ଭୋକରୁ ବଞ୍ଚେଇ ଦିଏ। ମୁଁ ପୁଣି ଥରେ ଏବେ କାମକୁ ଯିବି, କାମରୁ ଆସିଲା ଘଣ୍ଟେ 2ଟା, ସେତେବେଳେ ମୁଁ ଖାଏ ଫାଷ୍ଟ ମିଲ୍ଟା, ସେକେଣ୍ଡ ମିଲ୍ ସରି। ତ ଏଇଟା ବ୍ରେକଫାଷ୍ଟରେ ଗୋଟେ ହାଇ ପ୍ରୋଟିନ୍ ମିଲ୍ ଖାଇଦେଲେ ପୁରା ଲଙ୍ଗ୍ ଟାଇମ୍, ମାନେ 3-4 ଘଣ୍ଟା ବ୍ୟାକଅପ୍ ଚାଲିବ, ଆଉ ଭୋକ ଲାଗିବନି। ତ ହାଇ ପ୍ରୋଟିନ୍ ମିଲ୍ଟା ମୁଁ ସବୁଦିନ ସକାଳୁ ଏଇଟା ଓଟ୍ସ ୟୁଜ୍ କରେ। ତ ଆପଣମାନେ ବି ୟାକୁ ୟୁଜ୍ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ ମୋତେ। ଆଜିକୁ 4-5 ବର୍ଷ ହେଲା କଣ୍ଟିନ୍ୟୁ ଏଇଟା ହିଁ ମୁଁ ଖାଉଛି। ଆଉ ମସଲ୍ ବିଲ୍ଡିଂ ପାଇଁ ମୋତେ ବହୁତ ବଢ଼ିଆ ହେଲ୍ପ କରୁଛି ଏଇ ସକାଳର ମିଲ୍ଟା। ତ ଆପଣମାନେ ବି ୟାକୁ ୟୁଜ୍ କରିପାରିବେ। ସୋ ଭାଇମାନେ, ଏବେ ମୁଁ କାମରୁ ରିଟର୍ନ ଆସିଲି। ଏବେ ଖରାବେଳର ଖାଇବା ଖାଇବା ଟାଇମ୍ଟା ଦେଖୁଥିବ, 12ଟା ଟାଇମ୍ ବାଜିଲାଣି। ଆଉ ସବୁଦିନ ପରି ସେମ୍ ଡାଇଟ୍, ସବୁଦିନ ପରି ମୁଁ ସେମ୍ ଖାଉଛି ଭେଜ୍ରେ। ନନଭେଜ୍ ଯେଉଁ ଦିନଠୁ ଛାଡ଼ିଲି, ସବୁଦିନ ସେମ୍ ଡାଇଟ୍। ତ କ'ଣ ଖାଉଛି ଆଜି ଦେଖାଉଛି ମୁଁ ତମମାନଙ୍କୁ। ଦେଖିପାରୁଥିବ, ଏଥିରେ ମିକ୍ସ ଭେଜିଟେବଲ୍ ଅଛି, ପନିର 100 ଗ୍ରାମ। କାଲି ଯେଉଁ ରିଲ୍ଟା ସେୟାର କରିଥିଲି, ସେଇ ରିଲ୍ରେ ସବୁ ଲେଖିଦେଇଛି, ପୁଣି ଥରେ ମୁଁ କହିଦେଉଛି। 100 ଗ୍ରାମ ଚାଉଳ ଅଛି, ତା ସହିତ ମିକ୍ସ ଭେଜିଟେବଲ୍ ଆଉ 100 ଗ୍ରାମ ପନିର, ଆଉ ଏକ୍ସଟ୍ରା ଅଛି ଦେଖୁଥିବ ଦହି, ଗୋଟେ ଗିନା ଦହି ଅଛି। ତ ସବୁଦିନ ସେମ୍ ଡାଇଟ୍ ଖାଉଛି। ଏଇ ଡାଇଟ୍ରେ ତ ବଡି ଯଦି ବନେଇବାର ଅଛି, ମସଲକୁ ଗ୍ରୋଥ୍ କରିବାର ଅଛି, ତ ଟିକେ ଡାଇଟ୍ରେ ଧ୍ୟାନ ଦେବାକୁ ପଡ଼ିବ। ଘର ଖାଇବା ଘରେ ହିଁ ବନେଇଛି, ବିନା ଅଏଲ୍ରେ, କମ୍ ଅଏଲ୍ ପକେଇ ବୋଉ ବନେଇ ଦେଇଛି। ତ ଏଇଟାକୁ ସବୁଦିନ ସେମ୍ ଡାଇଟ୍ ଖାଉଛି ମୁଁ, ଯେଉଁଟାରେ କି ମସଲ୍ ବିଲ୍ଡିଂରେ ମୋତେ ବହୁତ ହେଲ୍ପ କରୁଛି। ଦେଖିପାରୁଥିବ, ସାଙ୍ଗରେ ଦହି ବି ଗୋଟେ ଗିନା ଅଛି। ଦହି ଡାଇଜେସନ୍ ଆମର ଭଲ ସ୍ପିଡ୍ କରିଥାଏ। ଯେଉଁମାନଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ ରହୁଛି, ତ ଦହି ନିଜ ଖାଇବାରେ ଏଡ୍ କର, ଧୀରେ ଧୀରେ କରି ଡାଇଜେସନ୍ ତମର ଷ୍ଟ୍ରଙ୍ଗ ହେଇଯିବ। ଆଉ ଦହିରେ ପ୍ରୋଟିନ୍ ବି ଆମକୁ ରିକ୍ୱାରମେଣ୍ଟ ପ୍ରୋଟିନ୍ ବି ଫିଲଫୁଲ୍ ହେଇଯାଉଛି। ସେଥିପାଇଁ ଦହି ମୁଁ ସବୁ ଖାଇବାରେ ଏଡ୍ କରୁଛି ଦହିକୁ। ତ ଭାଇ, ଏବେ 12ଟା ହେଲାଣି ଟାଇମ୍, ମୁଁ ଏଇ ମିଲ୍ଟା ଖାଇଦେବି, ପୁଣି ଥରେ ଗୋଟେ ଘଣ୍ଟା ରେଷ୍ଟ, ତାପରେ ପୁଣି ଥରେ କାମକୁ ଯିବି। ସନ୍ଧ୍ୟାରେ ଆସିବି, ସନ୍ଧ୍ୟାରେ 5ଟା କି 6ଟା ରିଟର୍ନ ହେବି ଘରକୁ। ସୋ ଭାଇମାନେ, ଏବେ ମୁଁ ଜିମ୍ ଯିବା ପାଇଁ ରେଡ଼ି ହେଇଗଲି। ଦେଖୁଥିବ, ଆଜି ଫାଷ୍ଟ କାଢ଼ିଲି ଟ୍ରାକ୍ ସୁଟ୍ଟା। ଶୀତ ତ ଏ ବର୍ଷ କିଛି ହେଉନି, ହେଲେ ବି ଟିକେ କାଢ଼ି ଦେଇଛି, ବ୍ୟାଗ୍ ଧରିଛି ଆଉ ରେଡ଼ି ହେଇଗଲି, ଯିବି ଏବେ। ଯାଇ ଯାଉଛି। ସୋ ବୋଉ ତାର ରନ୍ଧା କାମରେ ବ୍ୟସ୍ତ। ସବୁବେଳେ ତ ଘରେ ଆମର ପୁରାଣ ଭାଗବତ ଏସବୁ ଲଗେଇଥିବ ସେ ଟିଭିରେ, ତ ଯେଉଁଟାକି ମୋତେ ବି ଶୁଣିବାକୁ ବହୁତ ଭଲ ଲାଗେ। ସୋ ଭାଇମାନେ, ଯିବା ଏବେ। ଏଇଠି ଅଛି ମୋର ସୁ, ଦୁଇ ହଳ ସୁ ଅଛି। ଏଇଟା ସକାଳର ରନିଂ ସୁ, ସେଇଟା ଗୋଟେ ରନିଂ ସୁ ଅଛି। ଆଉ ଏଇ ସ୍ନିକରଟା ପିନ୍ଧିକି ମୁଁ ଜିମ୍ ପଳାଉଛି, କାହିଁକି ନା ଜିମ୍ରେ ସ୍ନିକରଟା ମୁଁ କିଣିଛି, ବାହାରେ କେବେ ତ ପିନ୍ଧିବାକୁ ମୋତେ ଟାଇମ୍ ହିଁ ମିଳୁନି। ସେଇଥିପାଇଁ ମୁଁ ଜିମ୍କୁ ସ୍ନିକରଟା ପିନ୍ଧିକି ପଳାଉଛି। ଯାହା ହଉ, ଆର ପଇସା ତ କାଢ଼ିବାକୁ ପଡ଼ିବ ନା, କିଣିଛେ ବୋଲେ ଯେତେ ପଇସା ଦେଇକିରି। ସୋ ଏଇଟା, ସୋ ଯେଉଁମାନେ ବି ଜିମ୍ ଯାଉଛ, ଫୁଲ୍ ପ୍ୟାଣ୍ଟ ପିନ୍ଧିବା ଅପେକ୍ଷା ହାଫ୍ ପ୍ୟାଣ୍ଟରେ ବହୁତ ଭଲ କମ୍ଫର୍ଟ ଲାଗେ ମୋତେ। ମୁଁ ବି ଫାଷ୍ଟ ଫାଷ୍ଟ ଫୁଲ୍ ପ୍ୟାଣ୍ଟ ପିନ୍ଧିବାର, କିନ୍ତୁ ବିଜାର ଲାଗିବାର, ୱାର୍କଆଉଟ୍ କରିବାକୁ ଏତେ କମ୍ଫର୍ଟେବଲ୍ ଲାଗିବାର ନାହିଁ। ଯେତେବେଳେ ହାଫ୍ ପ୍ୟାଣ୍ଟ ମୁଁ ୟୁଜ୍ କରିଲି, ତ ବହୁତ ବଢ଼ିଆ ଲାଗୁଛି ଭାଇ। ହାଫ୍ ପ୍ୟାଣ୍ଟ ପିନ୍ଧିକି ଦେଖ, ହାଫ୍ ପ୍ୟାଣ୍ଟରେ ପୁରା ରିଲାକ୍ସ ଲାଗିବ ୱାର୍କଆଉଟ୍ କରିବାକୁ, ୱାର୍କଆଉଟ୍ ବି ବହୁତ ବଢ଼ିଆ ହେବ। ଆଉ ଏଇ ସ୍ନିକରଟା କିଣିବା ପାଇଁ ପଇସା ଜମେଇ ଜମେଇ ବହୁତ କଷ୍ଟରେ କିଣିଛି ଏଇ ସ୍ନିକରଟା। ସେତେବେଳେ ସେଲ୍ ଚାଲିଥିଲା, 1500 ନା 1200 ଟଙ୍କାରେ କିଣିଥିଲି। 2000 ନା 2500 ଥିଲା ଆର MRP। ବହୁତ କଷ୍ଟରେ ସ୍ନିକରଟା କିଣିଛି। ଆଉ ଆର କିଣିଛି ମାନେ ଆର ପଇସା ଫାଇଦା କାଢ଼ିବି। ରେଗୁଲାର ମୁଁ ଆକୁ ପିନ୍ଧୁଛି, ତ ଆର ପଇସା କାଢ଼ିଦେବା ଯେମିତି ହେଲେ ପିନ୍ଧିକିରି। ସୋ ଏଇଟା ହେଉଛି ଆମର ମାଇକ୍ରୋଫୋନ୍, ଯେଉଁଟାକି ଜିମ୍ରେ ରେକର୍ଡ଼ିଂ କରିବା ପାଇଁ, କ୍ୱାଲିଟି ଅଡ଼ିଓ ପାଇଁ ମୁଁ ୟୁଜ୍ କରୁଛି ଏଇ ମାଇକ୍ରୋଫୋନ୍ଟା ଏବେ। ସୋ ଦେଖିପାରୁଥିବ ଡିଜିଟେକ୍ର ମାଇକ୍ରୋଫୋନ୍ଟା। ତ ଜେନି ଏଇଠି ବାନ୍ଧା ହେଉଛି, ଜେନିକି ବାହାରେ ବସିଛି ଅଛି ବୋଉ ଯାଇକିରି। ସୋ ଯାଉଛୁ ଏବେ ଆମେ ଜିମ୍। ଜେନି ଏବେ ବାହାରେ ବସିଛି, ସମସ୍ତେ ଦେଖୁଛନ୍ତି। ଦେଖିଦେଇ ତ ଆମ କୁକୁର କେମିତି ଅଛି ଘରେ, ଦେଖିପାରୁଥିବ ଜେନି। ତ ଜେନି ତାର ବାହାରେ ବସିଛି। ସିଏ ସନ୍ଧ୍ୟା ରାତି 9ଟା ପର୍ଯ୍ୟନ୍ତ ସେମିତି ବାହାରେ ବସିଥିବ। ତାପରେ ତାକୁ ଘରକୁ ଆଣି ଖାଇବା ପିଇବା ଦିଆହବ, ସେ ଆରାମସେ ତା ରାସ୍ତାରେ ସେ ବସିଥିବ। ଆସିଲେ ମୁଁ ତା ସହିତ ଟିକେ ଗେଲ ହେବି, ବହୁତ ବଢ଼ିଆ ଲାଗେ ଭାଇ। ଯାହା ଘରେ ଯାହା ଘରେ କୁକୁର ଅଛି, କମେଣ୍ଟ କର, ତମ କୁକୁରର ନାଁ ଯାହା କୁହ କ'ଣ କ'ଣ। କୁକୁର ଘରେ ରଖିବା ମୋତେ ବହୁତ ବଢ଼ିଆ ଲାଗେ। ଜେନିକୁ ଆଣିକି 7-8 ବର୍ଷ ହେଇଯିବ। ବହୁତ କଷ୍ଟରେ ତାକୁ ବି ଆଣିବା ପାଇଁ ପଇସା ଜମେଇ ଜମେଇ ଆଣିଥିଲି। ମାନେ ଯେଉଁ ଜିନିଷ କିଣିବାକୁ ପଡ଼ିବ ମିଡ଼ିଲ୍ କ୍ଲାସ୍ ପିଲାମାନେ, ମାନେ ତମେମାନେ ତ ଜାଣିଥିବ, ପଇସା ଜମେଇ ଜମେଇ କିଣିବାକୁ ପଡ଼ିବ, ହଠାତ୍ ନଥିବ କିଛି। ଜେନି କୁକୁରକୁ କିଣିଥିଲି ମୁଁ ପଇସା ଜମେଇକି, 20,000 ଦେଇ ଆଣିଥିଲି।
ଆଉ ସେ ବି ମୋତେ ବହୁତ ବଢ଼ିଆ ଫାଇଦା ଦେଇଛି। ମାନେ ଏତେ ବଢ଼ିଆ ଲାଗୁଛି କୁକୁର ସହିତ ମିଶିବ। ଯେତେ ଷ୍ଟ୍ରେସ୍ ଥିବ, ଘରକୁ ଆସିବ, ଯଦି କୁକୁର ସହିତ ଟିକେ ମିଶିବ, ମାଇଣ୍ଡର ସବୁ ଷ୍ଟ୍ରେସ୍ ରିଲିଜ୍। ତ ସେଇଠି ସେ ବସି, ଚାଲ ଯିବା ଜିମ୍, ଲେଟ୍ ହେଇଗଲାଣି, ଆଜି ୱାର୍କଆଉଟ୍ କରିବା। ଆଜି ସୋଲ୍ଡର ୱାର୍କଆଉଟ୍ ଅଛି ଜିମ୍ରେ, ବଢ଼ିଆ ୱାର୍କଆଉଟ୍ ହେବ। ଚାଲ ସମସ୍ତେ ମିଶିକି ୱାର୍କଆଉଟ୍ କରିବା। ରହିଲା ଆମର ଗାଡ଼ି, ଜେନି ଏଠି ବସିଛି। ଜେନି, ଟାଟା। ଆଉ ଏବେ ଜିମ୍ ଯିବା ଚାଲ, ଲେଟ୍ ହେଇଗଲାଣି ବହୁତ। ସୋ ଆଜି ଆମର ସୋଲ୍ଡର ଅଛି, ଦେଖିପାରୁଥିବ ସୋଲ୍ଡରର ଏବେ ଦୁଇ ତିନିଟା ସେଟ୍ରେ ସୋଲ୍ଡର କେମିତି ପମ୍ପ ହେଇଛି। ତ ପ୍ରଥମେ ସୋଲ୍ଡରର ସବୁବେଳେ ମୁଁ ଏଇଠି ବାର୍ବଲରେ, ଯେଉଁଟାକି ମିଲିଟାରୀ ପ୍ରେସ୍, ସେଇଟା ମୁଁ ଫ୍ରଣ୍ଟ ସୋଲ୍ଡର ପାଇଁ ସବୁବେଳେ ଟ୍ରେନ୍ କରେ। ତାପରେ ଲାଟେରାଲ ରେଜେସ୍ ସେକେଣ୍ଡ ରହିଲା। ତ ଦେଖିପାରୁଥିବ ଏବେ ନେକ୍ସଟ ଷ୍ଟେପ୍ଟା, ଏବେ ଆଉ ଗୋଟେ ସେଟ୍ ବାକି ଅଛି। ଏବେ ତିନିଟା ସେଟ୍ ସରିଯାଇଛି 12 12 ରେପିଟିସନ୍ର। ଯେତିକି ୱାଇଡ୍, ତାରୁ ଜଷ୍ଟ ଟିକେ ୱାଇଡ୍ରେ ସୋଲ୍ଡର ପ୍ରେସ୍ ଦେବ ତ ମସଲରେ ଭଲ ଲୋଡ୍ ଆସିବ। 1, 2।
7, 8, 9, जाओ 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 आराम।
Yep. ତ ସୋଲ୍ଡରର ଚାରିଟା ସେଟ୍ରେ ସୋଲ୍ଡର ଫ୍ରଣ୍ଟ ଦେଖୁଥିବ କେମିତି ପମ୍ପ ହେଇଛି। ତ ସବୁବେଳେ ଏଇଟା ଧ୍ୟାନ ରଖୁଥିବ, ଓଭରହେଡ୍ ଫ୍ରଣ୍ଟ ସୋଲ୍ଡର ଟ୍ରେନ୍ କଲାବେଳେ ପଛରେ ସପୋର୍ଟର ଥିବା ବହୁତ ଦରକାର, କାହିଁକି ନା ଇଞ୍ଜୁରିର ଚାନ୍ସେସ୍ ବହୁତ ରହୁଛି। ଯେଉଁମାନେ ନୂଆ ପିଲା ଜିମ୍ରେ, ତ ସେମାନଙ୍କୁ ବହୁତ ଧ୍ୟାନ ଦେବାକୁ ପଡ଼ିବ ଏ କଥାରେ। ତ ଦେଖିପାରୁଥିବ ଫ୍ରଣ୍ଟର ଗୋଟିଏ ୱାର୍କଆଉଟ୍ ସରିଲା, ଚାରିଟା ସେଟ୍। ଫ୍ରଣ୍ଟ ସୋଲ୍ଡର କେମିତି ପମ୍ପ ହେଇଛି। ତ ସବୁବେଳେ ମସଲକୁ ମସଲ ମାଇଣ୍ଡ କନେକ୍ସନ୍ ବହୁତ ଦରକାର ୱାର୍କଆଉଟ୍ରେ। ଫାଲତୁରେ 3-4 ଘଣ୍ଟା ୱାର୍କଆଉଟ୍ କିଛି କାମକୁ ନାହିଁ। ଦୁଇ ତିନିଟା ୱାର୍କଆଉଟ୍ ସିଲେକ୍ଟ କର, ମସଲକୁ ଭଲସେ ୱାର୍କଆଉଟ୍ କର, ରିଜଲ୍ଟ ବି ବହୁତ ବଢ଼ିଆ ମିଳିବ। ସୋ ପ୍ରତି ୱାର୍କଆଉଟ୍ ସରିବା ମାନେ ଗୋଟେ ୱାର୍କଆଉଟ୍ ସରିଲା ତ ନେକ୍ସଟ ୱାର୍କଆଉଟ୍, ତା ମଝିରେ ହାଇଡ୍ରେସନ୍ ମାନେ ପାଣିର ଧ୍ୟାନ ଦିଅ, କାହିଁକିନା ୱାର୍କଆଉଟ୍ ଟାଇମ୍ରେ ବହୁତ ଝାଳ ବାହାରିଥାଏ ଦେହରୁ, ତ ବଡି ଡିହାଇଡ୍ରେଟ୍ ହେବାର ଚାନ୍ସେସ୍ ଅଛି। ସେଇଥିପାଇଁ ଆମେ ଯଦି ପ୍ରପର୍ ଟାଇମ୍ରେ ଟିକେ ଟିକେ ଗୋଟେ ଗୋଟେ ସିପ୍ କରି ଯଦି ପାଣି ଟିକେ ଟିକେ ପିଇବା, ତ ବଡି ହାଇଡ୍ରେଟ୍ ରହିବ, ତ ୱାର୍କଆଉଟ୍ ବି ବହୁତ ଭଲସେ ହେବ। ଯଦି ଡିହାଇଡ୍ରେଟ୍ ହେଇଯିବ ବଡି, ତ ବହୁତ ପ୍ରୋବ୍ଲେମ୍ ହେବ, ୱାର୍କଆଉଟ୍ ଠିକ୍ସେ ହେବନି। ତ ମଝି ମଝିରେ ଟିକେ ଟିକେ ପାଣି ନେଉଥିବା ବହୁତ ଦରକାର। ନାଇଁ ଯଦି ତମେ BCAA କି ORS ବି ନେଇପାରିବ। ସୋ ବାସ୍, ଗୋଟିଏ ସେଟ୍ର ପମ୍ପ ହେଉଛି ଏଇଟା। ଏବେ ରହିବ ସାଇଡ଼୍ରେ ଯେଉଁ ଲାଟେରାଲ ରେଜେସ୍, ସୋଲ୍ଡର ଦେଖିପାରୁଥିବ। ସୋ ଏବେ ନେକ୍ସଟ ୱାର୍କଆଉଟ୍ ହେଉଛି ଲାଟେରାଲ ରେଜେସ୍, ଯେଉଁଟାକି ସାଇଡ୍ ସୋଲ୍ଡରକୁ ଡେଭଲପ୍ କରିବା ପାଇଁ ବହୁତ ବଢ଼ିଆ ଗୋଟେ ୱାର୍କଆଉଟ୍। ଲାଟେରାଲ ରେଜେସ୍ ସାଇଡ୍ ସୋଲ୍ଡର ପାଇଁ ବହୁତ ବଢ଼ିଆ। ତ ନେଇଛି, ମୋ ପାଖରେ ଏବେ 10 କିଲୋର ଦୁଇଟା ଡମ୍ବଲ ଅଛି। ତ ୟାର ସିଟେଡ୍, ଷ୍ଟାଣ୍ଡିଂ ପୋଜିସନରେ ବି କରିପାରିବ, କାହିଁକିନା ମୋତେ ସିଟେଡ୍ଟା ଟିକେ ଭଲ ଲାଗୁଛି, ମସଲ୍ ମାଇଣ୍ଡରେ କନେକ୍ସନ୍ ଟିକେ ଭଲସେ ହେଉଛି। 1, 2, 3, 4, 5, 6, 7, 8, 9, 10, 11. ତ ପ୍ରତିଟି ସେଟ୍ରେ ଫେଲର ଆଚିଭ୍ କରିବ ତ ମସଲର ଗ୍ରୋଥ୍ ଆଉ ମସଲ ଜଲ୍ଦି ଡେଭଲପ୍ ହେବାର ଚାନ୍ସେସ୍ ଅଛି। ସୋ ଏବେ ଫାର୍ଷ୍ଟ ସେଟ୍ ସରିଲା, ତିନିଟା ସେଟ୍ ସାଇଡ୍ ଲାଟେରାଲର ସେମ୍ ୱେଟ୍ରେ ମୁଁ କରୁଛି, ଦେଖିପାରୁଥିବ ସାଇଡ୍ ସୋଲ୍ଡର। ସୋ ଏବେ ସୋଲ୍ଡରର ଫାଇନାଲି ୱାର୍କଆଉଟ୍ ଖତମ ହେଇଯାଇଛି। ଦେଖୁଥିବ ସୋଲ୍ଡର ପମ୍ପ କେମିତି ହେଇଛି। ସୋଲ୍ଡରର ବେଶୀ ଭେରିଏସନ୍ ୱାର୍କଆଉଟ୍ କରିବା ଦରକାର ନାହିଁ। ଛୋଟ ମସଲ୍ ଦୁଇ ତିନିଟା ୱାର୍କଆଉଟ୍ ଏନଫ୍ ସୋଲ୍ଡର ମସଲ୍କୁ ଟ୍ରେନ୍ କରିବା ପାଇଁ। ତ ଦେଖୁଥିବ ଖାଲି ସୋଲ୍ଡର ଡେରେ ବଡ଼ିର ପମ୍ପ। ସୋ ଆଜିର ଭିଡ଼ିଓଟା ପୁରା ଲମ୍ବା ହେଇଯିବ, ଏଥିପାଇଁ ସୋଲ୍ଡରର ଦୁଇ ତିନିଟା ୱାର୍କଆଉଟ୍ ମୁଁ ସେୟାର କରିଛି।
ଯଦି ସୋଲ୍ଡରର ପ୍ରପର ୱାର୍କଆଉଟ୍ ଦରକାର, ତା ଉପରେ ଗୋଟେ ଅଲଗା ଭିଡ଼ିଓ ବନେଇଦେବା, ପୁରା ଲମ୍ବା ସେସନ୍ ହେବ ସେଇଟା, ସୋଲ୍ଡର ଭିଡ଼ିଓ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ବାସ୍, ଆଜି ଦେଖେଇଲି ମୁଁ ସୋଲ୍ଡର କେମିତି ଟ୍ରେନ୍ କରାଯାଏ। ସୋଲ୍ଡର ବଡ଼ିର ଏମିତି ଗୋଟେ ମସଲ୍ ପାର୍ଟ, ଯେଉଁଟାକୁ ଟ୍ରେନ୍ କରିବା ନିହାତି ଦରକାର। ବହୁତ ଆଟ୍ରାକ୍ଟିଭ ଦେଖାଯିବ ବଡ଼ି ସୋଲ୍ଡର ଯେତେବେଳେ ଭଲସେ ଡେଭଲପ୍ ହେବ ତ। ସୋ ଭାଇମାନେ, ଏବେ ଟାଇମ୍ ହେଇଛି 9ଟା ଅଧେ। ତ ଜିମ୍ ୱାର୍କଆଉଟ୍ ସରି ଆଜି ଆସିଲି। ବହୁତ ବଢ଼ିଆ ୱାର୍କଆଉଟ୍ ହେଇଥିଲା ଆଜି। ଆଉ ଖାଇବା ଦେଖୁଛ, ଘର ଖାଇବା, କିଛି ଅଲଗା ନାହିଁ। ବୋଉ ବନେଇଛି ଭାତ, ଏଠି ଭଜା ଅଛି, ଡାଲି, ଖଣ୍ଟି କାକୁଡ଼ି ଅଛି ଏଠି, ଆଉ ପନିର ନେଇଛି 150 ଗ୍ରାମ ପନିର। ସିମ୍ପଲ୍ ଫୁଡ଼୍ ପୁରା ଭାଇ, ଘର ଖାଇବା, କିଛି ଅଲଗା ନାହିଁ। ଏମିତି ଖାଇ ତମମାନେ ବି ବଡ଼ି ବନେଇ ପାରିବ। ମୁଣ୍ଡରେ ମାରନି କି ଏମିତି ସେମିତି ଇଆଡ଼ୁ ସିଆଡ଼ୁ ବହୁତ କଷ୍ଟଲି ଫୁଡ଼୍ ଖାଇବାକୁ ପଡ଼ିବ, ସେବେ ଯାଇକି ବଡ଼ି ହେବ, ସେମିତି କିଛି ନାହିଁ। ଏମିତି ଘର ଖାଇବା ଖାଇକି ବଡ଼ି ବନେଇ ହେବ, ମୁଁ ଏଇଟା କହୁଛି ଗ୍ୟାରେଣ୍ଟେଡ଼। ଆଉ ଏମିତି ଫଲୋ କର, ତମମାନେ ବି ୱାର୍କଆଉଟ୍ କର ଆଉ ଏମିତି ଘର ଖାଇବା ଖାଅ, ବହୁତ ତାଗଡ଼ା ବଡ଼ି ବନେଇ ପାରିବ ସମସ୍ତେ। ସୋ ବହୁତ ଜୋର ଭୋକ ହେଲାଣି ଭାଇ, ଏବେ ମୁଁ ଯିବି ଖାଇବାକୁ। ତ ଆଜିର ଭିଡ଼ିଓରେ ମୁଁ ଦେଖେଇଲି ପୁରା ଦିନର ଡାଇଟ୍, ୱାର୍କଆଉଟ୍, ଘର ଖାଇବା, କେମିତି ୱାର୍କଆଉଟ୍ କ'ଣ ସବୁ କିଛି ଦେଖେଇଲି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର ଭାଇ। ଏତେ କଷ୍ଟରେ ଭିଡ଼ିଓ ବନାଉଛି, ଭିଡ଼ିଓକୁ ଟିକେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯଦି ତମେ ନୂଆ ଅଛ ଚ୍ୟାନେଲରେ। ଆଉ ଏମିତି ମୋତେ ସପୋର୍ଟ କର, ଭଲ ଭଲ କମେଣ୍ଟ ଟିକେ କର, ଯେଉଁଟାକି ମୋତେ ଖୁସି ଲାଗିବ। ତମମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁ କୌଣସି ଭିଡ଼ିଓ କହିବ ସେ ଉପରେ ଭିଡ଼ିଓ ନେଇକି ଆସିବି। ୱାର୍କଆଉଟ୍, ଡାଏଟ୍ ରିଲେଟେଡ଼ ସବୁ କିଛି କହିବି ଭାଇ। ମିଶିବା ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କର।